ଖୁସି, ଖୁସିର ସୀମା ନାହିଁ। ବହୁତ ଖୁସି ମୋ ଝିଅ ପାଇଁ ମୁଁ ଆଜି ଗର୍ବିତ। ଆଜି ଯେଉଁ ପାଞ୍ଚ ଲୋକ ମୋତେ ସାହି ପଡ଼ିଶା ଜାଣୁଥିଲେ, ଏବେ ପୁରା ସାରା ମାନେ ଓଡ଼ିଶା, ରାଉରକେଲା ସବୁ ଜାଣିଲେ। ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ମଞ୍ଜିରେ ରୂପ ପାଇଛନ୍ତି ତିନି ଠାକୁର। ଯିଏ ଦେଖୁଛି ଭାବ ଓ ଭକ୍ତିରେ ତଲ୍ଲୀନ ହେବା ସହିତ ହେଉଛି ବିସ୍ମୟ। ଅତି ଛୋଟ ଛୋଟ ମଞ୍ଜି ସଂଗ୍ରହ କରି ସେଥିରେ ରଙ୍ଗର ପ୍ରଲେପ ଦେଇ ରାଉରକେଲା ଛେଣ୍ଡ ନିବାସୀ ଦଶମ ଶ୍ରେଣୀର ଛାତ୍ରୀ ସ୍ମୃତିରେଖା ନାୟକ ଆଙ୍କିଛନ୍ତି ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ କମନୀୟ କ୍ଷୁଦ୍ର ରୂପ। ଭଲ ପାଠ ପଢ଼ିବା ସହିତ ସ୍ମୃତିରେଖା ନୃତ୍ୟରେ ବି ନିପୁଣା। ତାଙ୍କ ଭିତରେ ରହିଛି ସୃଜନଶୀଳତା। ପ୍ରଥମେ ସେ ଧନିଆ ଦାନାରେ ଆଙ୍କିଥିଲେ ତ୍ରିମୂର୍ତ୍ତିଙ୍କ ରୂପ। ଖାଲି ଆଖିକୁ ସହଜରେ ଦୃଶ୍ୟମାନ ହେଉନଥିବା ଏହି ଚିତ୍ର ମୋବାଇଲ ଜୁମ୍ରେ ଦେଖିବା ପରେ ଦେହ ଶୀତେଇଗଲା ଓ ଲୋମ ଟାଙ୍କୁରି ଉଠିଥିଲା ବୋଲି ପ୍ରତିକ୍ରିୟାରେ କହିଛନ୍ତି ତାଙ୍କ ମା ସ୍ୱର୍ଣ୍ଣପ୍ରଭା ନାୟକ। ଝିଅ ଯାହା ଚାହିଁବ ସେ ଲକ୍ଷ୍ୟ ରଖିପାରିବ ଓ ମୁଁ ତାକୁ ସମସ୍ତ ପ୍ରକାର ସହଯୋଗ କରିବି ବୋଲି କହିଛନ୍ତି ତାଙ୍କ ବାପା ଶିବପ୍ରସାଦ ନାୟକ।
ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ, ମା ସୁଭଦ୍ରାଙ୍କୁ ଆଙ୍କିଲା ତ ମୋତେ ଗୋଟେ ନେଇକି ଦେଖେଇଥିଲା। ପୁରା ଫେସ୍ଟା ପୁରା ଆଙ୍କିଥିଲା, ତାଙ୍କ ପାଟି, ତାଙ୍କ ଆଖି, ଚକା ଆଖି ସବୁ ପୁରା କ୍ଲିଅର୍ ଦେଖାଯାଉଥିଲା। ତ ସେଇଟାକୁ ମୁଁ ଦେଖିଥିଲି, କିନ୍ତୁ ମୋତେ ଭଲ ଦେଖାଯାଇନଥିଲା, ଖାଲି ଆଖିରେ ମୁଁ ଦେଖିପାରିନଥିଲି। ମୁଁ କହିଲି, ମା ତୁ ମୋତେ କ'ଣ ଏଇଟା ଦେଖାଉଛୁ, ମୁଁ କିଛି ବୁଝିପାରୁନି। ତାପରେ ମୋତେ ମୋବାଇଲ ଲଗେଇକିନା ମୁଁ ତାକୁ ଜୁମ୍ରେ ଦେଖିଥିଲି, ମୋତେ ପୁରା ସ୍ପଷ୍ଟ ଠାକୁର, ମୋର ରୁମ ଟାଙ୍କୁଡ଼ି ଯାଇଥିଲା ସେତେବେଳେ, ମାନେ ଦେଖିଲା ପରେ। ତ ସେତେବେଳେ ମୁଁ କହିଲି, ମା କେମିତି କଲୁ? ନା ମୋ ହାତ ପଳେଇଲା, ମୁଁ କରିଦେଲି, ଆଉ କରି ତ ପାରିଲି। ଆଉ ତାପରେ ସେତେବେଳେ ତାପରେ ମୁଁ ତାକୁ ଆଉ ଥରେ କହିଥିଲି ଆଗକୁ, ମୁଁ କହିଲି ଏମିତି ଆଉ କରିପାରିବୁ ଅଲଗା ମଞ୍ଜି ଦେଲେ? ନା ହଁ ମା, ତୁ ମୋତେ ଦେ, ମୁଁ କରିବି।
ସପୋର୍ଟ ତ ମୁଁ କିଛି କରିନି, କାହିଁକି ମିଛ କହିବି? ଯାହା ସପୋର୍ଟ କରିଛି ତା ମା କରିଛି, କାରଣ ମୋ ମେଲ୍ରେ ହିଁ ମେସେଜ୍ ଆସୁଥିଲା, ତ ମୁଁ ଆଗେ ଦେଖେ ମେଲ୍ଟା, ତ ମୋତେ ବହୁତ ଖୁସି ଲାଗିଥିଲା। ହଁ, ଲକ୍ଷ୍ୟ ତ ସିଏ ତାର ଯାହା ରଖିଛି, ମୁଁ ତ କିଛି ଜାଣିନି, କାହିଁ ମିଛ କହିବି? ସିଏ ତାର ଯାହା ରଖିଛି, ସେ କୌଣସି ଜିନିଷ କଲେ ବି କାହାକୁ କିଛି କହେନି, ସେ ନିଜେ କରେ ହିଁ, କରିଲା ପରେ ହିଁ କହେ।
ଛୋଟ ମଞ୍ଜିରେ ବଡ଼ ଠାକୁରଙ୍କୁ ଜୀବନ୍ତ ରୂପ ଦେଇଛନ୍ତି ସ୍ମୃତିପ୍ରଭା। 0.3ରୁ 0.8 ସେଣ୍ଟିମିଟର ଚଉଡ଼ାର ମଞ୍ଜି ସଂଗ୍ରହ କରିଛନ୍ତି, ଆଙ୍କିଛନ୍ତି ବିଗ୍ରହ। ମାତ୍ର 16 ଘଣ୍ଟା ଭିତରେ ସ୍ମୃତିରେଖା 21 ପ୍ରକାର ମଞ୍ଜିରେ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରୂପ ଆଙ୍କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଧନିଆ, ତରଭୁଜ, ବିରି ଡାଲି, ଲେମ୍ବୁ ଓ କଲରା ଭଳି ମଞ୍ଜି ସଂଗ୍ରହ ସହିତ ତୁଳିରେ ରଙ୍ଗ ଭରି ତିନି ଠାକୁରଙ୍କ ମୂର୍ତ୍ତିକୁ ସଜାଇ ପାଇଛନ୍ତି ଏଭଳି ଗୌରବ। ସ୍ମୃତିରେଖା ଛେଣ୍ଡ ଅଞ୍ଚଳ ପାଇଁ ଉଦାହରଣ ସୃଷ୍ଟି କରିଥିବା ଜଣେ ପଡ଼ୋଶୀ କହିଥିବା ବେଳେ ସ୍ମୃତିରେଖା ସେ ଯାହା ବି ହୋଇଛନ୍ତି ଏହା ତାଙ୍କ ପ୍ରତି ବଡ଼ ଠାକୁରଙ୍କ ଦାନ ବୋଲି କହିଛନ୍ତି।
ବହୁତ ଖୁସି ଲାଗୁଛି। ସିଏ ଏଇ ଜିନିଷ ଏବେ ତ କଲା, କିନ୍ତୁ ବହୁତ ଆଗରୁ ସିଏ ବହୁତ ଭଲ ଡ୍ୟାନ୍ସ କରେ ଆଉ ବହୁତ ଜିନିଷ ସ୍କୁଲରେ ନ୍ୟୁ ନ୍ୟୁ ଆଇଟମ୍ସ ବନେଇଥାଏ, ଘରେ ବି କରେ, ରଙ୍ଗୋଲି ବନାଏ, ଝୋଟି ବନାଏ, ଆଉ ବହୁତ ଭଲ ଭଲ ଜିନିଷ କ୍ରିଏଟିଭ୍ ଆଇଟମ୍ କରେ। ତ ଏଇଟା ଯେଉଁ ବନେଇଛି, ସେ ବନେଇ ସାରିଲା ପରେ ଦେଖେଇଥିଲା, ଫାଷ୍ଟ ମୋତେ ବି ଦେଖେଇଥିଲା। ମୁଁ ବହୁତ ଖୁସି ହେଇଥିଲି ଦେଖିକି। ଆଉ ବହୁତ ଇନୋଭେଟିଭ୍ ଆଇଡ଼ିଆ ତାର ବହୁତ ଅଛି, ଆଉ ତାଙ୍କ ମାଆଙ୍କ ଆଇଡ଼ିଆ ଆଉ ତାଙ୍କର ଝିଅ ସାକାର କରିଛନ୍ତି।
ମୁଁ ବହୁତ ଖୁସି ଥିଲି ଆଉ ବହୁତ ଏୱେଟେଡ଼ ଥିଲି କି ଇଗରଲି ମୁଁ ୱେଟିଂ କରୁଥିଲି କି କେତେବେଳେ ମୋ ଆୱାର୍ଡ଼ ଆସିବ। ସେଥିପାଇଁ ବହୁତ ବହୁତ ଇଚ୍ଛୁକ ଥିଲି ଆଉ ବହୁତ ୱେଟ୍ ବି କରିଥିଲି। ବଟ୍ ଯେତେବେଳେ ଆସିଲା, ମୁଁ ବହୁତ ଖୁସି ହେଇଥିଲି ତାକୁ ଅନବକ୍ସ କରିକି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି କି ଶ୍ରୀ ଜଗନ୍ନାଥ ଆଉ ମୋର ହେଉଛନ୍ତି ବହୁତ ଫେଭରାଇଟ୍ ଆଉ ସେ ମୋର ହୃଦୟର ଗୋଟେ ପାର୍ଟ। ତ ସେଥିପାଇଁ ମୁଁ ଯେତେବେଳେ ଭାବିଲି କି ମୁଁ ମଞ୍ଜି ତ ଆଣିଦେଲି, କ'ଣ ଆଙ୍କିବି ଏଥିରେ, ତ ମୁଁ ମୋର ମାଇଣ୍ଡ ଆଗେ ସାଙ୍ଗେ ସାଙ୍ଗେ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଗଲା। ତ ମୁଁ ଆଉ ମାଇଣ୍ଡରେ ଆଉ କିଛି ନେଲିନି। ତ ମୁଁ ଶ୍ରୀ ଜଗନ୍ନାଥଙ୍କୁ ମନରେ ଭାବ ନେଇକି ଆଙ୍କିବା ଷ୍ଟାର୍ଟ କରିଥିଲି। ମୋ ମନୋଭାବ ଚିନ୍ତାରୁ ମୁଁ ଯାହା ଭାବେ କି ମୁଁ ରାଉରକେଲାର ନାଁ ସୃଷ୍ଟି କରି ଓଡ଼ିଶାର, ମୋ ଇଣ୍ଡିଆର ମୁଁ ନାଁ ରୋଶନ କରିବି ମୋ ବାପାଙ୍କର।
ଛୋଟ ବିହନରେ ବିଶ୍ୱନିୟନ୍ତାଙ୍କ ପ୍ରତିକୃତି ଆଙ୍କି ସ୍ମୃତିରେଖା ନିଜ ଦକ୍ଷତା ସହିତ ଅଞ୍ଚଳ ପାଇଁ ଆଣିଛନ୍ତି ଗୌରବ। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।